ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଭଙ୍ଗାଯିବ। ଯେହେତୁ ଏଇ ଯେଉଁ ବଡ଼ଦାଣ୍ଡରେ ଯେଉଁ ଯାତାୟାତ କରୁଥିଲେ ସାଧାରଣ ଭକ୍ତମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା, ସେଥିପାଇଁ ଦର୍ପଦଳନ ରଥକୁ ପ୍ରଥମେ ଭାଙ୍ଗି ଦିଆଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଉଥିଲା। ଏବେ କିନ୍ତୁ ପରିବର୍ତ୍ତିତ ପରିସ୍ଥିତି ଭିତରେ ଯାତାୟାତର ଅଲଗା ବାଟ ହୋଇଗଲାଣି, ତଥାପି ମଧ୍ୟ ପରମ୍ପରା ବଞ୍ଚି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରଥ ନିର୍ମାଣ ଚକଠାରୁ ଆରମ୍ଭ କରି କଳସ ପର୍ଯ୍ୟନ୍ତ, ଦଧି ନଉତି ପର୍ଯ୍ୟନ୍ତ କରାଯାଉଥିଲା। କିନ୍ତୁ ଯେତେବେଳେ ଭଙ୍ଗା ଯାଇଥାଏ, ଦଧି ନଉତି ଠାରୁ ଆରମ୍ଭ କରି ଶେଷରେ ଚକକୁ ସାଇତିକିରି ରଖାଯାଇଥାଏ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ଭୋଇ ସେବକ କାର୍ତ୍ତିକ ଭୋଇ। ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ, କ'ଣ କହିବା, କିଭଳି ଭାବେ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ଭଙ୍ଗା କାର୍ଯ୍ୟର ଯେଉଁ ତାର ଯେଉଁ ପରିକଳ୍ପନା ତାର ସେଇଟା କ'ଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜ ଆମର 24 ତାରିଖ ଦିନ ଆମର ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଆମର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ତା ପୂର୍ବରୁ ପ୍ରଶାସକ ଅର୍ଡ଼ର କଲେ। ପ୍ରଶାସକଙ୍କ ଅର୍ଡ଼ର ମୁତାବକ ଆମେ ଭୋଇ ସେବକମାନେ ମିଶି, ଆମେ 9 ଜଣ ଖଣ୍ଡେ ମିଶି ଏଇ କାର୍ଯ୍ୟ ଆରମ୍ଭ କଲୁ। 3 ଦିନ ଭିତରେ ମା ସୁଭଦ୍ରାଙ୍କର ଭଙ୍ଗା ସରିଲା। କାଲି ଆମର ରଥ ଭଙ୍ଗା କାମ ବନ୍ଦ ରହିଥିଲା, ଯେହେତୁ ଆମର ଏଇଠି ଟେଣ୍ଟ ବାନ୍ଧି ଦେଇଥିଲେ, ଖୁଣ୍ଟି ପୋତି ଦେଇଥିଲେ। ତାପରେ ଆସି ଆମେ ତାଙ୍କୁ କହିବା ପରେ ସେ କାଲି ରାତିରେ ଖୁଣ୍ଟି ଓପାଡ଼ିଛନ୍ତି ଏବଂ ଟେଣ୍ଟ।
ଆଜି ଶ୍ରୀ ଜଗନ୍ନାଥଙ୍କର
ଆଜି ଶ୍ରୀ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ ଆଜି ଆମେ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ।
ସବୁଠୁ ବଡ଼ କଥା ହେଉଛି, ରଥ ନିର୍ମାଣ କାର୍ଯ୍ୟ ପ୍ରଥମେ ତୁମ୍ଭ, ତୁମ୍ଭ ପରେ ଅର, ଅର ପରେ ପହି, ପହି ଲଗେଇ ସାରିଲା ପରେ ଚକ ହେଇଯାଏ। ଚକ ପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିକିରି ଦଧି ନଉତି ପର୍ଯ୍ୟନ୍ତ, କଳସ ଦଧି ନଉତି ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ରଥର ଓଲଟା ଭାବେ ଭଙ୍ଗାଯାଏ ଏବଂ ଏଗୁଡ଼ିକ ଯେଉଁ ସାଇତିକି ରଖାଯାଉଛି, ସେ ସାଇତିକି ରଖାଯାଇଥିବା ପାର୍ଟ ଗୁଡ଼ିକ କ'ଣ ଏବଂ ତାକୁ କିଭଳି ଭାବେ ରଖାଯାଉଛି ଏବଂ ତାକୁ କିଭଳି ଭାବେ ବିଭିନ୍ନ ମଠ ମନ୍ଦିରକୁ ପ୍ରଦାନ କରାଯାଉଛି?
ଆମର ଯେଉଁ ରଥ ଭଙ୍ଗା ଯାଉଛି, ତିନି ଗୋଟି ରଥ, ତିନି ଗୋଟି ରଥର ଉପର ପଟୁ ଆମେ କଳସ ପାଖରୁ ଭଙ୍ଗା ଆରମ୍ଭ କରୁଛୁ ଏବଂ ଭାଙ୍ଗି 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 ଲାଷ୍ଟକୁ ଦଣ୍ଡା ଅଖ ଖୋଲିକିରି ଚକ ବାହାର କରୁଛୁ। ଚକ ବାହାର କରିକିରି ଆମେ ଗୁଣ୍ଡିଚା ମନ୍ଦିରରେ ପ୍ରଶାସକଙ୍କ ନିର୍ଦ୍ଦେଶରେ ଚକ ଆମେ ଗୁଣ୍ଡିଚା ମନ୍ଦିରରେ ରଖାଯାଉଛି। ସେ ଚକ ପ୍ରଶାସକ ବିକ୍ରି କରୁଛନ୍ତି, ତାକୁ ନିଲାମ କରୁଛନ୍ତି ବା ଗୋଟେ ଗୋଟେ ଜଣେ କମ୍ପାନୀ ଏବଂ ଅନୁଷ୍ଠାନ ଏସବୁ ନେଉଛନ୍ତି, ମଠ ମନ୍ଦିରକୁ ଦିଆଯାଉଛି।
ମଠ ମନ୍ଦିରକୁ ଦିଆଯାଏ। କ'ଣ କ'ଣ ଜିନିଷକୁ ସାଇତି ରଖାଯାଉଛି ତିନି ରଥର?
ଚକ ରଖାଯାଉଛି, ପ୍ରଭା ରଖାଯାଉଛି, ତାପରେ ଆମର ଇଏ ରଖାଯାଉଛି, ଆମର ଗୁଜ ଆଉ ଅସୁଆରି ଏସବୁ ରଖାଯାଉଛି। ଏସବୁ ରଖାଗଲା ପରେ ଆମର ଯିଏ ଚକ ଗୋଟେ ଗୋଟେ ନେଉଛନ୍ତି 50,000 ଟଙ୍କା ଦେଇକିରି, ତାପରେ ତାଙ୍କୁ ସେଥିରୁ ଗୋଟେ ଗୋଟେ ପ୍ରଦାନ କରାଯାଉଛି। ଏହି ପ୍ରକାର ଆମର ଆଉ ଅନ୍ୟାନ୍ୟ ରଥର ଯେଉଁ ଅନ୍ୟାନ୍ୟ ଅଂଶ ସବୁ ଯେଉଁ ଜାଳେଣୀ କାଠରେ ମନ୍ଦିରରେ କୋଠ ଭୋଗରେ ସେ ବ୍ୟବହାର କରାଯାଉଛି।
କୋଠ ଭୋଗ। ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବେ କାର୍ତ୍ତିକ ଭୋଇ କହୁଥିଲେ ଯେ ଅସୁଆରୀ, କଣଗୁଜ ଏବଂ ତା ସହିତ ସିଂହାସନ, ପ୍ରଭା ଏବଂ ଚକ ଏଗୁଡ଼ିକ ସାଇତି କରି ରଖାଯିବ ଏବଂ ବିଭିନ୍ନ ମଠ ମନ୍ଦିରରେ ପୂଜା ପାଇଁ ସେଗୁଡ଼ିକ ନେଇଥାନ୍ତି ସେ ଅନୁଷ୍ଠାନର ବ୍ୟକ୍ତିବିଶେଷ ମାନେ ଏବଂ ବିଭିନ୍ନ କମ୍ପାନୀ ମଧ୍ୟ ନେଇକିରି ସେ ଚକକୁ ପୂଜା କରୁଛନ୍ତି। ଏବଂ ଏଇ ଯେଉଁ ତିନି ରଥର 42 ଗୋଟି ଚକକୁ ସୁରକ୍ଷିତ ରଖାଯିବ, ସାଇତିକି ରଖାଯିବ ଏବଂ 42ଟି ଚକ ସହିତ କଣଗୁଜ, ଅସୁଆରୀ ଏବଂ ସିଂହାସନ, ପ୍ରଭା ଏ ସମସ୍ତକୁ ସାଇତିକି ରଖାଯିବ। ତେଣୁ ଆଜି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଆଯାଉଛି ଏବଂ ଏହା 2-3 ଦିନ ପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ମଧ୍ୟ ଭାଙ୍ଗି ଦିଆଯିବ। ଏବଂ ପରମ୍ପରା ଆଜି ନୁହଁ, କାହିଁ କେତେ ଅନାଦି କାଳରୁ ଏ ପରମ୍ପରା ଚାଲି ଆସୁଅଛି ଏବଂ ଏହାପରେ ପୁରା ବଡ଼ଦାଣ୍ଡ ଖାଲି ହେଇଯିବ ଏବଂ ଭକ୍ତମାନେ ସ୍ୱଚ୍ଛନ୍ଦରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।